ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ଭାରତ ସମେତ ସମଗ୍ର ବିଶ୍ୱରେ ତାଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାପୁଙ୍କୁ ବିନମ୍ର ଶ୍ରଦ୍ଧାଞ୍ଜଳି ଦେବା ସହିତ ତାଙ୍କ ନୀତି ଓ ଆଦର୍ଶର ସ୍ମୃତିଚାରଣ କରିଛନ୍ତି। ଗୁଜରାଟ ସ୍ଥିତ ସାବରମତୀ ଆଶ୍ରମରେ ମୋଦି କହିଛନ୍ତି ଯେ ଗାନ୍ଧୀଙ୍କ ନୀତି ଓ ଆଦର୍ଶ ଗତକାଲି ବି ସମାଜ ଉପରେ ପ୍ରଭାବ ପକାଉଥିଲା, ଆଜି ବି ପକାଉଛି ଏବଂ ଆଗାମୀ ଦିନରେ ବି ପକାଇବ। ପ୍ରଧାନମନ୍ତ୍ରୀ ଆଜି ମଧ୍ୟ ଭାରତକୁ ଖୋଲାରେ ମଳତ୍ୟାଗ ମୁକ୍ତ ଦେଶ ଭାବେ ଘୋଷଣା କରିଛନ୍ତି। ମୋଦି ସକାଳୁ ସକାଳୁ ବାପୁଙ୍କ ସମାଧି ସ୍ଥଳ ରାଜଘାଟକୁ ଯାଇ ସେଠାରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସାମ୍ପ୍ରତିକ ସମୟରେ ଗାନ୍ଧୀ ନୀତିର ଆବଶ୍ୟକତା ଉପରେ ସେ ଆଲୋକପାତ ମଧ୍ୟ କରିଛନ୍ତି। ଅହମ୍ମଦାବାଦ ବିମାନ ବନ୍ଦରରେ ସେ ବିଜେପି କର୍ମୀକୁ ସମ୍ବୋଧନ କରିବା ପୂର୍ବରୁ ମହାତ୍ମା ଗାନ୍ଧୀ ଅମର ରହେ ବୋଲି କହିଥିଲେ। ସେହିପରି ପ୍ଲାଷ୍ଟିକକୁ ପରିବେଶ ଏବଂ ସ୍ୱଚ୍ଛତା ଅଭିଯାନ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ବୋଲି ଦର୍ଶାଇ 2022 ସୁଦ୍ଧା ଭାରତକୁ ଏକକ ବ୍ୟବହାର ଯୋଗ୍ୟ ପ୍ଲାଷ୍ଟିକ ମୁକ୍ତ କରିବା ଲକ୍ଷ୍ୟ ହାସଲ ପାଇଁ ଆହ୍ୱାନ କରିଥିଲେ। ଏହାପରେ ମୋଦି ଗାନ୍ଧୀଙ୍କ ସ୍ମୃତିରେ ଡାକ ଟିକଟ ଏବଂ ମୁଦ୍ରା ଜାରି କରିଥିବା ସୂଚନା ମିଳିଛି। Bureau report, News 7 Odisha.